ସ୍କୁଲର ପ୍ରିନ୍ସିପାଲ। ଆଜି ଆମେ 25 years jubilee ଆମେ ପାଳନ କରୁଛୁ। ଏଥିପାଇଁ ସବୁ ଏମାନେ ଆସିଛନ୍ତି ଟିକେ ପ୍ୟାରେଣ୍ଟସ୍। ବିଶେଷ କରି ଆମେ ଏଟା ଗୋଟିଏ ସବୁ ମିଶିକରି ଏକ ଫ୍ୟାମିଲି ରୂପେ କରିବା ପାଇଁ ଆମେ ଏଠିକି ଆସିଛୁ। ମୁଁ ବିଶେଷ କରି ଯେଉଁମାନେ ଆଗରୁ ଆରମ୍ଭରୁ ସ୍କୁଲ ପାଇଁ କାମ କରୁଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଯେ ସାହାଯ୍ୟ ସବୁବେଳେ ଆମକୁ ଦେଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ଆମର ପିଲାମାନଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦିଏ, କିନ୍ତୁ ସବୁ ଯେତେବେଳେ ଯେ ପ୍ରୋଗ୍ରାମ ଅଛି, ସେମାନେ ବେଶୀ ଖୁସିରେ କରନ୍ତି। ଆଉ ତାଙ୍କୁ ଖୁସି ଦେଖିକରି ଆମକୁ ମଧ୍ୟ ଭଲ ଲାଗେ, ଆମର ଟିଚର ମାନଙ୍କୁ ଭଲ ଲାଗେ। ଆମେ ଆଉ ଆଗକୁ ଭଲ କରିବା। ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ମୁଁ ପ୍ରାର୍ଥନା କରେ ସେ ସବୁ ସଦାବେଳେ ଏ ସ୍କୁଲକୁ ଆଗକୁ ନେଇକି ଯାଉ। ଏବେ ତ ଏଇଟା ସାଧାରଣ ସ୍କୁଲ ଥିଲା, ଅଳ୍ପ ପିଲାମାନେ। ଏବେ ତ 200, 2500ରୁ ଅଧିକ ଅଛନ୍ତି, ଏତେ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଉ ତ ମୁଁ ଆଶା କରେ ଏଇଟା ପିଲାମାନେ ସଦାବେଳେ ଆମର ଭାରତକୁ ମନେ ରଖି ଆମେ ଯେ ଭଲ ସିଟିଜେନ୍ ହେବା ପାଇଁ ଯେପରି ଏ ସ୍କୁଲରୁ ପଢ଼ିକେ ସମସ୍ତଙ୍କୁ ସାହାଯ୍ୟ, ବିଶେଷ କରି ଗରିବ ପିଲାମାନଙ୍କ ପାଇଁ ଅନ୍ୟମାନଙ୍କୁ ଚିନ୍ତା କରିବେ, ସେ ମୁଁ ଆଶା କରୁଛି।
ଧନେଶ୍ୱର ସାହୁ, ଲୟଲା ସ୍କୁଲରେ ଡେ ୱାନ୍ରୁ ଏଠି ଆର୍ଟ ଟିଚର ଭାବେ କାମ କରୁଛି। Really, today you are very feeling very proud. Actually, you are 20 years, 25 years complete କଲୁ ଆଉ ଆମକୁ ଟିକେ ନିଜକୁ ଫିଲ୍ ହେଉଛି ଯେ 25 ଇୟର୍ସ ଆମେ ପହଞ୍ଚିଗଲୁ ଏତେ ଶୀଘ୍ର। ଆଉ ପଛ କଥା ଧୀରେ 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 ଷ୍ଟେପ୍ ୱାନ୍, ଡେ ୱାନ୍ରୁ ଏପର୍ଯ୍ୟନ୍ତ ବି ଆମେ କେତେ ଷ୍ଟ୍ରଗଲ୍ କରିକି ଛୋଟ ସ୍କୁଲରୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ସ୍କୁଲ ଡେଭଲପମେଣ୍ଟ ଆପଣମାନେ ଦେଖୁଛନ୍ତି, ସେ ଡେ ୱାନ୍ରୁ ଆରମ୍ଭ ହେଇକି ନର୍ସରୀ, LKG, UKG ଆମେ ସବୁ ପଢ଼େଇକି ଏପର୍ଯ୍ୟନ୍ତ +2 ପର୍ଯ୍ୟନ୍ତ ଆସିଛି।
ତାର ପ୍ୟାରେଣ୍ଟସ୍ ବସିଥିଲେ, ତା ଭିତରେ ଆପଣ ସମ୍ମାନିତ ହେଲେ, କେତେ ଖୁସି ଅଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି। Really feeling proud of that. Actually ଆମେ ଯେତେବେଳେ ଷ୍ଟେଜ୍ ଉପରେ 25 ବର୍ଷର ଏଇ ଆୱାର୍ଡ଼ ପାଇଲୁ, ସାର୍ଟିଫିକେଟ୍ ପାଇଲୁ, ନିଜକୁ ବହୁତ ଗର୍ବ ଅନୁଭବ ହେଲା।
ସାର୍, ପରିବାର କେବଳ ଜଣକୁ ନେଇକି ହୁଏନି, ପରିବାର ସରି, ପରିବାର ଜଣକୁ ନେଇକି ହୁଏନି। ଆପଣ ପରିବାର ଜଣେ ସଦସ୍ୟ ଲୟଲା ସ୍କୁଲର। ସ୍ପେଶାଲ ଯଦି କହିବି, ଆପଣଙ୍କ ଲୟଲା ସ୍କୁଲ ପ୍ରତି ଆପଣଙ୍କ ଫ୍ୟୁଚର କ'ଣ ଅଛି? ଆପଣ ଫ୍ୟୁଚର କ'ଣ କେମିତି ପ୍ଲାନ୍ କରିଛନ୍ତି?
ଲୟଲା ସ୍କୁଲକୁ ନେଇକି ଆମେ ତ ଫ୍ୟୁଚର, ଆମ ପରିବାର କହିଲେ ଲୟଲା ସ୍କୁଲ। ଲୟଲା ସ୍କୁଲକୁ ଆମେ ନିଜ ପରିବାର ବୋଲି ଭାବୁ ଏବଂ ପରିବାରରେ ଯେତେବେଳେ ଭଲ ମନ୍ଦ ସୁଖ ଦୁଃଖ ଆମେ ବାଣ୍ଟୁ। କେତେବେଳେ ପ୍ରୋଗ୍ରାମ ହେଲା ବେଳେ ସମସ୍ତେ ଏକାଠି ହାତ ମିଳେଇକି ସମସ୍ତେ ସବୁ ପ୍ରୋଗ୍ରାମକୁ ସକ୍ସେସଫୁଲ ଆମେ କରୁ। ସେଥିରେ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଷ୍ଟାଫ ମାନଙ୍କର ବି ବହୁତ ସହଯୋଗ ରହେ। ମୁଁ ଆର୍ଟ ଟିଚର ହିସାବରେ ଯେତିକି ଗୁଣ୍ଡୁଚି ମୂଷା ହିସାବରେ ଯେତିକି କାମ କରେ।
ସାର୍, କେତେ ଖୁସି ଅଛନ୍ତି ଆଜି? ଆଜି କେତେ ଖୁସି ଅଛନ୍ତି?
ସ୍ପିଚଲେସ୍, କହିହେବନି ଭାଷାରେ।
My name is Suchismita Nanda, and for the past 25 years, I've been a teacher of physics in Loyola School. ଏଟା ଗୋଟେ ବହୁତ ହି ମୋମେଣ୍ଟସ୍ ଓକେଜନ। ଭାବି ହଉନି କେମିତି 25 ଇୟର୍ସ ପଳେଇଲା। ଛୋଟ ଛୋଟ ପିଲାଙ୍କୁ ଗାଇଡ୍ କରୁ କରୁ ଏତେ ଦିନ କେମିତି ହେଲା ନିଜେ ଜାଣିପାରୁନି। But yes, drop by drop makes an ocean. ଟିକେ ଟିକେ କରିକି ଆମର ଫର୍ଷ୍ଟ ବ୍ୟାଚ୍ ଆସିଲେ, ସେମାନେ ବୋର୍ଡ ଏକ୍ଜାମ ଦେଲେ, ଧୀରେ ଧୀରେ ଷ୍ଟୁଡେଣ୍ଟସ୍ ବଢିଲେ, ଜାଣିପାରିଲେ ଲୟଲାର ଫିଲୋସଫି କ'ଣ, ଆମର ଜେସୁଇଟ୍ ଏଜୁକେସନର ଇମ୍ପୋର୍ଟାନ୍ସଟା କ'ଣ। ଆମେ ଖାଲି ଆକାଡେମିକ୍ସ ନୁହଁ, ଏଇଟା ଟୋଟାଲ ହୋଲିଷ୍ଟିକ ଡେଭଲପମେଣ୍ଟ ଆମର ଯୋଉ ପିଲାଙ୍କର ସେଇଟା ହଉଛି, ଡିଫରେଣ୍ଟ ଆକ୍ଟିଭିଟିଜରୁ ହଉଛି, ବଢ଼ିଆ ସାଇନ୍ସ ଲ୍ୟାବ୍ସ ଏଇସବୁ ସବୁ ଇନଫ୍ରାଷ୍ଟ୍ରକ୍ଚର ଦେଇକି ଆମେ କରୁଛେ। ତାପରେ ଆମର ଯୋଉ ଏଜୁକେସନ ସିଷ୍ଟମଟା ଅଛି, ICSE follow କରୁଛି। ସେଇଟା 10th ପରେ 12th ହେଲା। ଏବେ ବର୍ତ୍ତମାନ ଏଇ ବର୍ଷ ଆମର ନର୍ସରୀ ବି ଆରମ୍ଭ ହେଇଗଲା। ତ from nursery till class 12 we are teaching students ICSE level education and ISC plus 2 also we have. So we are very happy to be with Loyola School from the beginning. And Loyola has always given us enough scope for improvement, for development. So it's a proud moment.
Madam, ସ୍କୁଲକୁ ନେଇ କ'ଣ କହିବେ? ଆପଣ 25 ବର୍ଷର ପଦାର୍ପଣ କଲା, ଆପଣ କେତେ ଦୀର୍ଘ ବର୍ଷ ଧରି ସ୍କୁଲ ସହିତ ଜଡ଼ିତ ରହିଲେଣି। ରାଜ୍ୟରେ ଭୁବନେଶ୍ୱର ମଧ୍ୟ ଅନେକ ସ୍କୁଲ ଗଢ଼ି ଉଠିଲାଣି, ତା ଭିତରୁ ଲୟଲା ସ୍କୁଲ କାହିଁକି ପିଲା ବାଛନ୍ତି?
Loyola School actually confidence building ବି କରେ। It's not just academics. Confidently କେମିତି spoken English ଉପରେ, communication ଉପରେ, quizzing ହଉ, debating ହଉ, sports ହଉ, ସବୁ ଦୃଷ୍ଟିରୁ ଦେଖିଲେ ଲୟଲା ସ୍କୁଲ ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ କରୁଛି ଗୋଟେ ଚାଇଲ୍ଡର। ଏମିତି ନାହିଁ କି ଖାଲି ପାଠ ପଢ।
ଡିଫରେଣ୍ଟ ଆକ୍ଟିଭିଟିଜ୍ ଆମେ ପ୍ରମୋଟ କରୁଛୁ। ଷ୍ଟେଜରେ ଯାଇକି କଥା କୁହ, କମ୍ୟୁନିକେଟ୍ କର, ଡିବେଟିଂ କର, କ୍ୱିଜିଂରେ ପାର୍ଟିସିପେଟ୍ କର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କର। ସେଥିରୁ ଆମେ ଦେଖୁଛେ କି ଯେଉଁମାନେ ପାଠରେ ଏତେ ଭଲ କରିପାରୁନାହାନ୍ତି, ସେମାନେ ଅଲଗା ସ୍ଫିୟର୍ସରେ ବହୁତ ବଢ଼ିଆ କରିପାରୁଛନ୍ତି। ତେଣୁ ଆମକୁ ସେଇଟା ହିଁ ପ୍ରମୋଟ କରିବାର ଅଛି। ଗୋଟେ ପିଲା ଭିତରେ ସବୁ ଗୁଣ ନଥାଇପାରେ, କିନ୍ତୁ ଯାହା ବି ଅଛି ସେଇଟାକୁ ଆମକୁ ବାହାର କରିବାର ଅଛି। ଗୋଟେ ଇନେଟ୍ କ୍ୱାଲିଟିଜ୍ ଯୋଉଟାକି ଆମକୁ ବାହାର କରିବାର ଅଛି, ଆଉ ସେଇଟା ଆମେ ଲାଗି ପଡ଼ିକି କରୁଛୁ। ଏତେ ବର୍ଷ ହେଲାଣି ଆମେ ଗୋଟେ ଷ୍ଟେବଲ ଟଲ୍ ଷ୍ଟ୍ରକ୍ଚର ହେଇକି ଅଛୁ ଭୁବନେଶ୍ୱରରେ, ତ ଆମେ ବହୁତ ଖୁସି ଏଇ ଟେମ୍ପଲ ସିଟିରେ ଲୟଲା ସ୍କୁଲ ଅଛି। ଇଭେନ୍ ଲୟଲା ସ୍କୁଲ ଆହୁରି ଆସୁଛି ଆମ ସିଟି, ଆମ ଷ୍ଟେଟ୍ରେ। ତ ଭଗବାନ ଜଗନ୍ନାଥଙ୍କ ବହୁତ ବହୁତ କୃପା ରହିଛି ଆମ ଉପରେ, ଆଉ ସେମିତି ହିଁ ରହୁ, ଲୟଲା ସ୍କୁଲ ଆଗକୁ ବଢୁ, ଏଇଟା ହିଁ ଆମର ସଦାବେଳେ ପ୍ରାର୍ଥନା ରହିବ।
Thank you.